Umashankar. Call me, you can call me Uma, just Uma. ଆମକୁ ଜାଣିଥିବେ ଆମେ କେମିତି ନୋଟ୍, ମାନେ ଏବେ ଯେଉଁ ନୂଆ 500 ଟଙ୍କିଆ, 2000 ଟଙ୍କିଆ ସବୁ ବାହାରିଛି, ଭାରି ଅସୁବିଧା ହେଉଛି ଆମକୁ, ମାନେ ଅରିଜିନାଲ୍ କି ଡୁପ୍ଲିକେଟ୍ ସେଇଟା ଜାଣିବା ପାଇଁ। ଆଜି ମୁଁ ଆପଣଙ୍କ ପାଇଁ ଆଣିଛି ଏମିତି ଗୋଟେ ଜିନିଷ, ଯେଉଁଟାକି ଆପଣ ଜାଣିପାରିବେ ଯେ ଏଇଟା ଅରିଜିନାଲ୍ କି ଡୁପ୍ଲିକେଟ୍ ନୋଟ୍। ଏଇଟା ଦେଖିଦିଅନ୍ତୁ, ଅରିଜିନାଲ୍ କି ଡୁପ୍ଲିକେଟ୍ ମୁଁ ଜାଣିନି, କିନ୍ତୁ ଦେଖେଇ ଦେଉଛି ଆପଣଙ୍କୁ। 500 ଟଙ୍କା ଦେଖିଲେ। ଏବେ ଆକୁ କେମିତି ଆମେ ଜାଣିବା? ପ୍ରଥମେ ଆକୁ ଗୋଟେ କାମ କରିବା, ଗୋଟେ ପରସ୍ତ କରିବା। ଦେଖନ୍ତୁ, ମୁଁ ଯେମିତି କରୁଛି, ପୁରା ସେମ୍ ଟୁ ସେମ୍, ପୁରା ମିଶେଇକି ଗୋଟେ ପରସ୍ତ କଲେ। ତାପରେ ଆକୁ ଚାରି ପରସ୍ତ କରିବା। କେମିତି? ପ୍ରଥମେ ଏଇ ଯେଉଁ 500 ଟଙ୍କାଟା ଅଛି, ଏପଟେ ଯେଉଁ ଖାଲି 500 ଟଙ୍କାଟା ଅଛି, ତାକୁ ଏମିତିଆ କରିବା, ବୁଝିଲେ ତ? ତାପରେ ପୁଣି ଆଉ ଗୋଟେ ପରସ୍ତ, ପୁଣି ଏପାଟକୁ ଏଇ ଯେଉଁ ଇଏଟା ଅଛି, ତାକୁ ଏପଟକୁ ଆଉ ଗୋଟେ ପରସ୍ତ କଲେ, ତାକୁ ଭଲରେ ଟିକେ ଘଷିଦେବେ। ଦେଖନ୍ତୁ, ମୁଁ ଘଷି ଦେଇଛି ଏପଟାକୁ ପ୍ଲେନ୍ରେ। ତାକୁ ତଳେ ରଖିବା, ତିନି ଚାରି ଥର ଏମିତି ବାଡ଼େଇବା, ବେଶୀ ପାୱାର ଦେବାନି, ନର୍ମାଲି ବାଡ଼େଇବା। ତାପରେ ପୁଣି ଦେଖନ୍ତୁ, ଯେମିତି ଆମେ ଭାଙ୍ଗିଦେଲେ ସେମିତିଆ ଖୋଲିବା, ହେଲା, ସେମିତିଆ ଖୋଲିବା। ଦେଖନ୍ତୁ, ଯଦି ଅରିଜିନାଲ ଡୁପ୍ଲିକେଟ୍ ଏବେ କେମିତି ଜାଣିବା, ଆପଣଙ୍କୁ ମୁଁ କହିଦେଉଛି। ଏଠି ଦେଖୁଛନ୍ତି, ଗାନ୍ଧିଜୀ ଚଷମା ପିନ୍ଧୁଛନ୍ତି। ଯଦି ଅରିଜିନାଲ ହେଇଥିବ ତାହେଲେ ଚଷମା ଭାଙ୍ଗିଯିବ, ଯଦି ଡୁପ୍ଲିକେଟ୍ ହେଇଥିବ ତାହେଲେ ଚଷମାଟା ଭାଙ୍ଗିଯିବ। ଯଦି ଏଇ ଭିଡ଼ିଓଟି ଭଲ ଲାଗୁଛି, ଆଗକୁ ସେୟାର କରିବେ।